ହ୍ୟାଲୋ।
ମୁଁ ଜାଣିଛି ବ୍ଲଗ କରୁଛୁ ଭାଗ।
ଆମେ ବାହାରିଲୁ ଏବେ।
ବାସ୍। Hello friends, welcome to my channel. କଥା ହେଲା, ଏବେଠୁ ଯେଉଁ ଭିଡ଼ିଓ ସବୁ ଆସିବ ସବୁ ମୋ ମ୍ୟାରେଜ୍ ପୂର୍ବର। ଲେକିନ୍ ମ୍ୟାରେଜ୍ ପରେ ମୁଁ ଏତେ ବିଜି ହେଇଗଲି, ଏତେ ବିଜି ହେଇଗଲି ଯେ ଗୋଟେ ବି ଭିଡ଼ିଓ ଏଡ଼ିଟ୍ କରିପାରିଲିନି, ତେଣୁକରି ଛାଡ଼ିଲିନି। ତ ମୋ ମାମା ଏବେ ମୋତେ କହିଲା କାଲି କି ତା ପୂର୍ବ ଦିନ ଯେ କେବେ ଆଉ ଭିଡ଼ିଓ ଛାଡ଼ିବୁ, ବର୍ଷେ ହେଇଯିବ କାଲିକୁ ବା। ତ ତାପରେ ମୋ ମୁଣ୍ଡରେ ବୁଦ୍ଧି ଜାଗ୍ରତ ହେଲା ଆଉ ମୁଁ ଭାବିଲି କି ଟିକେ ଏଡ଼ିଟ୍ କରିକି ପକେଇଦେବା। ଆଉ ତ ଏବେ ଯେଉଁ ଭିଡ଼ିଓ ସବୁ ଆସିବ ସେଥିରେ ଯାହାହେଲେ ବି ଟିକେ କେଉଁଠି ନା କେଉଁଠି ଟିକେ ଏପଟ ସେପଟ ଅଟପଟାସ ଥିବ, କାହିଁକି ନା କେଉଁଠି ଭୁଲ ହେଇଗଲେ ମୁଁ ଆଉଥରେ ତାକୁ ସୁଟ୍ କରିପାରିବିନି। ଏସବୁ ସ୍କ୍ରିପ୍ଟେଡ଼ ନୁହେଁ, ଯାହା ହେଇଥିଲା ତାହା ହିଁ ଦେଖିବ। ଦେଖ, ଏତେ ବକର ବକର ହେଲା ଭିତରେ ମୁଁ ପହଞ୍ଚିଗଲି ମୋ ପିଇସୀ ନାନୀ ଘରେ। କ'ଣ ପାଇଁ ଆସିଛି ତ ଜାଣିଥିବେ, ଆଉ ତୋରାଣି ଖାଇବାକୁ, ପିଇବାକୁ ନୁହେଁ। ଗୋଡ଼ ତ ପଡ଼ିଯା, ଦେଖା, ମୁଁ ଗୋଡ଼ଟା ଦେଖେଇ ଦଉଛି। ର, ମୁଁ ଗୋଡ଼ଟା ଦେଖେଇ ଦଉଛି। ହଁ, ଗୋଟେ ଗୋଡ଼କୁ ଆଉ ଗୋଟେ ଗୋଡ଼ କୁଆଡ଼େ ଗଲା? ନା, ହଁ, କୁଆଡ଼େ କୁଆଡ଼େ? ତୋ ପାଇଁ ସେପଟେ ଲସି ରଖିଛି, ଯା ପିଇଦେବୁ। ୟା ପାଇଁ ରଖିନି। କ'ଣ ତୋର ପରୀକ୍ଷା ଅଛି ବା? ଯାଉନୁ ପଢ଼ିବୁ,
ହେଁ, ଆରେ କଣ ନାନୀ?
ଯାଉନୁ ପଢ଼ିବୁ।
ନାନୀ, ମାନେ ପଢିକି ଜଷ୍ଟ ଏବେ ଆଇଲି, ଟିକେ ବସିକି ତାପରେ ପୁଣି ଖାଇ ପିଇକି ଯିବି ନା ନାଇଁ?
ନା ନା, ଏବେ ଯା।
ନା ନା, ସିଏ ହବନି, ସିଏ କାମ ନୁହଁ।
ମୋ ଭୂତୁଣୀ ପରିକା ଦେଖାଯାଉଛି, ଲାଇଟ୍ ନାହିଁ ସେଥିପାଇଁ ଦେଖାଯାଉଛି। ହେଲା, ଇଏ ତୁ କଣ?
ଗୌରକୃଷ୍ଣ ପଣ୍ଡା।
ଇଏ ହେଲା ଛୋଟ ମାଙ୍କଡ଼, ଏଠି ହେଲା ବଡ଼ ମାଙ୍କଡ଼। ମାଙ୍କଡ଼ ଟିକେ ମୁହଁଟା ଦେଖଉନ।
ମୋ ଗାଁ ମାଙ୍କଡ଼।
ଆଉ ତୁ ତ ମାଙ୍କଡ଼ ଡାକିଲା ତୁ ଶୁଣୁଛୁ।
ହଁ ହଁ। ନା, ନାଇଁ ତ।
ହଁ ତ,
ନା।
ତୋର ପରୀକ୍ଷା ଅଛି ନା?
ଆରେ କଣ?
ଯା ପଢିବୁ ଯା। ତମ ମୁହଁଟା ମସ୍ତ ଆସୁଛି, ଆମେ ଗୋଟେ ସବୁ କାଳିଆ କୋତରା ଦେଖା ହଉଛୁ। ଯାହା ହେଲେ ବି ଦିଦିଟା କେତେ ଗୋରିଆ ଦିଦିଟା।
ହଁ।
ଦିଦି, ଘରେ ଯେତିକି ପାମ୍ପଡ଼ ଅଛି ସବୁ ଛାଣି ଦଉଛ ବୋଧେ?
ହଁ, କାଇଁ ତୁ କଥା ପଚାରି।
ଆଉ ହଁ, ଘରେ ଯେତେ ପାମ୍ପଡ଼ ଅଛି ସବୁ ଛାଣି ଦଉଛ ବୋଧେ? ଜାଣିଛନ୍ତି ତ ମୁଁ ଖାଏ ସବୁ ଯାକ ପାମ୍ପଡ଼, ତ ଖାଲି ପାମ୍ପଡ଼ ଦେଇଦେବେ। ଆଉ ତୋରାଣୀ ଅଛି ନା ନାଇଁ?
ନାଇଁ, ଅଛି।
ଅଛି।
ନା, ତୋରାଣି ରଖିନି ମୁଁ, ସେଇଥିପାଇଁ ତ ଦହି ପାଣି ଦେଇଦେଲି।
ସେଇଆ କହୁଛି, ମତେ ଫାଷ୍ଟ ଆସୁ ଆସୁ ଦହି ପାଣି କାହିଁକି ଦିଆହେଲା? ଆଜି ଦିଦି ମତେ ଖାଲି ପାମ୍ପଡ଼ ଦେବେ ଖାଇବାକୁ, ଜଣା ପଡ଼ିଗଲା। ଇଏ ହେଲା ଚୋର, ପାମ୍ପଡ଼ ଚୋର, ପାମ୍ପଡ଼ ଚୋର।
ମତେ କହିଲା କିଏ କହିଲୁ? ଅନିରୁଦ୍ଧ, ବୁଝିଲୁ? କହିଲା ମାମା
ଆଁ କର ଆଁ।
ଭଲ କି।
ଅନିରୁଦ୍ଧ କଣ କହିଲା?
କଞ୍ଚା ଲଙ୍କା ଆଣିବୁ।
କଣ କହିଲା?
ଆଁ, କହିଲା ମାମା ନାନୀ ଆସିଲେ ତୋର ଯୋଉ କଣ କଣ କହିଲୁ?
କଣ କହିଲା?
ଚିକେନ ରେସିପି ରେକର୍ଡିଂ କରିବା ଆସି। ଚାଲ, ରେକର୍ଡିଂ କର ଚିକେନ ରେସିପି।
ଚିକେନ ରେସିପି ତ ହେଇଗଲାଣି।
ଚିକେନ ତ ସରିଗଲା, ଆଉ କରିବି କଣ? କଣ କରିବି? ତୋ ମାମାଙ୍କ ବଗିଚାକୁ ଇଏ କରିବା। ତୋ ମାମା ବଗିଚା ଦେଖେଇଲା ହେଲା।
ବହୁତ ବଡ ବଗିଚା। ମାମା ତ କହିଲୁଣି ସେ ଚଢେଇଟା।
ମୋ ବଗିଚାରେ ଖାଲି ଆମ୍ବ। ହଁ,
ଆଉ ଚିକେନ ରେସିପି ଦେଖାଗଲାନି, ଖାଲି ଚିକେନଟାକୁ ଦେଖିଦିଏ। ଏଇଠି ହେଇଯାଇଛି ଚିକେନ। ହେଲା, କଣ କଣ କଣ?
କହିଲି ସେ ଚଢେଇ ଅଛି ବୋଲି।
ଅଛି ବା, ଦେଖିବି, ଚଢେଇ ଦେଖିବି ଯା।
ସେଠି ନାହିଁ ଏଇ ଚଢେଇ।
ତୁ ଦେଖେ, ମୁଁ ତମକୁ କାହାକୁ ଦେଖେଇନି।
ବାବା ଦେଖେଇ ଦେଇଛନ୍ତି, ବାବା ଦେଖେଇ ଦେଇଛନ୍ତି।
ତ ଆମେ ସବୁ ଆସିଗଲୁ ଖାଇବାକୁ, ଆଉ ଖାଇସାରି ଆମେ ଯିବୁ ବୁଲିବାକୁ। ଏଠି ପାଖରେ ଗୋଟେ ଇସ୍କନ ଗୋଶାଳା ଅଛି, ସେଠିକୁ। ତ ଆଜି ପାଇଁ ବାଏ ବାଏ, କାଲି ସକାଳେ ପୁଣି ଦେଖାହବ।
According to the plan, if yes you know what and you are intelligent. Use the phone.
ଏଇ ପିଲାଟା ପଢୁଛି, ଆମର +2 ପରୀକ୍ଷା ଅଛି ତ ପିଲାଟା ପଢୁଛି। ସତରେ ପଢୁଛୁ ତୁ?
ସତରେ ପଡୁଛି।
ଯାହା ହଉ, ପିଲାଟା ସତରେ ପଢୁଛି।
ଏଗୁଡ଼ା କ'ଣ କିରେ?
ଅପସନ୍
ଓହୋ, ଏଇ ପିଲାଟା ଆମର ପଢୁଛି। ତୁ ତ ୟାକୁ ଲଗେଇଛୁ, ଗୀତ କ'ଣ ଦେଖୁଛୁ? ଚଲେଇଛୁ କ'ଣ? ତା କାନରେ କାହିଁ ଦେଇଛୁ ତାହେଲେ?
ହୁଁ। ଏଇଟା ଦେଖ।
ଦିଦି, କ'ଣ କହୁଛ ତମେ? ମତେ କ'ଣ କହୁଛ କହୁନ? ମାନେ ମ୍ୟାରେଜ ପରେ ଆଉ ଆସିବିନି ତ?
ହଁ,
ଏ ଦେଖୁନୁ ମାମା, ମୁଁ କହିଲି କଣ? ମୁଁ କହିଲି ମାନେ ମ୍ୟାରେଜରେ ଯିବେ, ଯାହାହେଲେ ବି କିଛି ଦିନ ପରେ ଆସିବେ, ତ ସେଇଥିପାଇଁ କହିଲି କି ଟିକେ
ଆସିବିନି ତ?
ତୁ ନ ଆସିଲେ ହବ?
ରହିଯାଇଥା ପୁଣି।
ଆଁ, କହିଲୁ।
ହୁଁ।
ତମେ ତ କହୁଛ ଏଇଟା ରହିଯା, ବାହା ହେଇକି ପଳେଇବୁ, ଆଉ ଆସିବୁନି କହୁଛ।
କଣ ହଁ, ସେଇଟା କହିଛୁ ଆମେ। ଆମେ କହିଲି ଏଇଠି ଟିକେ ସବୁଠୁ ବେଶୀ ଦିନ ରୁହ, ଯେତିକି ଦିନ ତମେ ଯିବ ଯୋଉଠିକି ବି, ଆମର ଟିକେ ବେଶୀ ଦିନ ରୁହ, ସେଇ କଥା କହୁଥିଲି। ମାନେ ଆଁ କରୁଛନ୍ତି, ସେ ଅନେଇଛି।
ମାନେ
ହୁଁ।
ଫିର୍ ହଉ।
ରେକର୍ଡିଂ ହଉ। ହୁଁ, ଦେଖାଯାଉଛି।
ଖାଇଦେ।
ଚଲୋ ଓଭରଅଲ୍।
କଣ? ଆବେ ମୁଁ ଚେପା ହେଇଯିବି ବେ, ମୁଁ ଚେପା ହେଇଯିବି।
ମାମୁନି କେତେ ଭିଡ଼ିଓ କରିଥିଲା।
ଦିଦି,
ଆଁ, ହୁଁ, ହଁ।
ହେଁ, କହ ତାହେଲେ ଆଜି ଟିକି ନାନୀ ହାତରେ ରୋଷେଇ ଖାଇବା। ମା ଦେ, ନାନୀକୁ ଦେ, ନାନୀ ରୋଷେଇ କରିବେ, ଆମେ ଭିଡ଼ିଓ କରିବୁ, ନାନୀ ରୋଷେଇ କରିବେ। ଦିଅ, ଚାଲ ରୋଷେଇ କରିବା ଆରମ୍ଭ କର।
ତୁ କିଏ ବେ? ଆଇଲା, ମୁଁ ରୋଷେଇ କରିବି, ଇଏ ଖାଇବ।
ଆଉ ଖାଇବିନି? ମୁଁ ଟିକେ ଟେଷ୍ଟ କରିବି ନା ନାଇଁ? ପୁଣି ନାନୀ କେମିତି ସେଠିକି ଗଲେ କେମିତି ରୋଷେଇ କରିବେ, ତମେ ଖାଇବ ନା?
ହଁ, ତୁ ମୋ କଥା ବୁଝିବୁ ଲୋ ବାପା, ତୁ ବୁଝିବୁ।
ହଁ, ମୁଁ ବୁଝିବିନି, ମୁଁ ବୁଝିବିନି କି?
ହଁ, ତୁ ଯିବୁ ରୋଷେଇ କରିଦେଇ ଆସିବୁ।
ନା, ମୁଁ ଜାଣିନି ରୋଷେଇ କେମିତି ହୁଏ।
ନାଇଁ, ତୁ ଯିବୁ ନା।
ମୁଁ ଗଲେ ଖାଲି ଟେଷ୍ଟ କରିକି ଆସିବି।
ନାଇଁ, ତୁ ଗଲେ ରୋଷେଇ କରିବୁ। ଚାଲ, ମୁହଁ ଲୁଚଉଛୁ କାଇଁ? ମୁହଁ ଲୁଚଉଛୁ କାଇଁ? ହଁ, କଣ ଭାରି ବଡ ବଡ କଥା କହୁଥିଲୁ, ଭାରି ବଡ ବଡ କଥା କହୁଥିଲୁ। ଯାଉନୁ ବେ ପରୀକ୍ଷା ପାଇଁ ପଢିବୁ। ମୁହଁ ଲୁଚେଇଲା, ମାନେ ଏମିତିଆ କାମ କରୁଛି ତୋତେ ମୁହଁ ଲୁଚେଇବାକୁ ପଡୁଛି।
କିଛି କାମ ନାହିଁ।
ଦିଦି ନା କେକ୍ କାଟିବେ।
କଣ ଅଛି? ନା, ତୁ ସବୁବେଳେ ଦେଖ, ନାନୀ ଖରାପ ଭାବିଲାଣି।
କଣ?
ନାନୀ କହୁଛି ମୁଁ ଆସିଲି ବୋଲି ତାର ପଢା ଡିଷ୍ଟର୍ବ ହଉଛି।
ନା ମ।
ତୁ ଏମିତି ପଣ୍ଡିତଟା କୋଉଦିନ ପଣ୍ଡିତ ମୋର ବି ରୋଷେଇରେ ତମ
ହଁ, ମୁଁ ଯାଉଛି ଆରି ଉପରକୁ, ଆଉ ତଳକୁ ଆସିବିନି।
ରୋଷେଇ କରିସାରିଲିଣି।
ପେଡାଳି ପଢିଦେ, ନହେଲେ ଏଇନା ବ୍ୟାଗ ପତ୍ର ଧରିକି ଯିବି ହେରି ଘରୁ। ଯାଉଛି,
ହଁ।
ଯାଉଛି।
ହଁ, କଣ ଯାଉଛ?
ଆଉ ପଢ।
ଆସିବି।
ଆଜିର ଖାନାକୁ ଟିକେ ଦେଖ। ପନିର ତରକାରୀ, ଡାଲି, ପୋଟଳ ରସା, କାକୁଡ଼ି ସାଲାଡ଼, ଆମ୍ବ ଖଟା, ପାମ୍ପଡ଼, ଶାଗ ଭଜା। ଓହୋ, ନା କହି କହିକା ଥକିଗଲିଣି ମୁଁ, ଏତେ ସାରା ଖାଇବା। ରୁକ, ମୁଁ ଉପରୁ ଦେଖଉଛି। ଦିଦି ମୋତେ ପୁରା ମୋଟି କରିକି ଛାଡ଼ିବା ମୁଡ଼ରେ ଅଛନ୍ତି। ତାକ ଖାଇସାରେ, ତାପରେ ଯାଇକି କଥାବାର୍ତ୍ତା। ଦେଖ, ପୁଣି ଆସିଗଲା ଖାନା। ଭାତ ଖାଇଲା ପରେ ମୁଁ ଶୋଇଯାଇଥିଲି। ଉଠିକି ଦିଦିଙ୍କ ସହିତ ବଗିଚା ବୁଲିଲୁ ଆମେ ସବୁ। ତାପରେ ହେଇଗଲା ସନ୍ଧ୍ୟା। ଆଉ ଖାଲି ଖାଇ ଖାଇକା ମୁଁ ମୋଟି ହଉଛି, ଆଉ କିଛି କଥା ନାହିଁ।
ରୋଲ କାର?
ରୋଲ ନାନୀଙ୍କର।
ରୋଲ ଟିକେ ଖାଇବୁ ତ ନା ଇଏ ଖାଇବୁ ଯୋଉଟା?
ଯୋଉଟା ପସନ୍ଦ ସେଇଟା ଖାଇବ।
ନାନୀ ଦୋସା କରିଦେ
ନା ଫାଳେ ଫାଳେ ଖାଇବୁ?
ବସା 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 ବସା।
କୋଉଠି ବସିବି?
ଏପଟେ ଯୋଉଟା ଟଣା ହେଇଛି।
ତୁ ଗୋଟେ ବସ।
ଗିନା ଫିନା ଧୋଇନି।
ଗୋଟେ ପେପର ଗିନା ସମ୍ବର।
ଏଇଟା କଣ ବେଶୀ ପଚ ପଚ ହଉଛି?
ଏ ଦୋସାର ଦୋସା ବାହାରି ଯାଇଛି। ରେଡି ହେଇକି ବସିଛନ୍ତି ବାବୁ ଆମର ଖାଇବେ ବୋଲି।
ଆଉ ତମେ କଣ କରୁଛ? ତମେ ବାବା ରେଡି ହେଇକି?
ମୁଁ ରେଡି ହେଇକି କୋଉଠି ବସିଛି? ମୋ ପାଖରେ ତ ଖାଇବା ଆଗ ଥୁଆ ହେଇଯାଇଛି।
ଚାମଚ ଚାମଚ ଚାମଚ।
ଆଉ ଇଏ ବହୁତ କଚ କଚ ହଉଛି। ଯା ପଢିବୁ ଯା, ଖାଇବାର ନାହିଁ ତୋର ଆଜି, ପାଠ ପଢିବୁ ଯା ଯା।
ଖାଉଛି।
ଗରମ ପାଣି ଥଣ୍ଡା ଥଣ୍ଡା ହେଇଯିବ।
ଦୋସାର ଅବସ୍ଥା ନାହିଁ।
ତୁ ଖାଇଦେ ଆସ ବସ।
ପାଣି ଗରମ।
ରୋଲ ତାକୁ ଫାଳେ ଦେଇକି, ପୁଅକୁ ଫାଳେ ଦେଇକି, ତାକୁ ଫାଳେ ଦେଇକି ମିଶିକି ଦେଇଦେ।
ହଁ ବାବୁ।
ଏତିକ ଖାନା ଆଜି ପାଇଁ ମୋର ଯଥେଷ୍ଟ। ମୋର ଆଉ ରାତିରେ କିଛି ଖାଇବାର ନାହିଁ, ମୁଁ ଖାଲି ଶୋଇ ପଡ଼ିବି। ସକାଳୁ ସକାଳୁ ବାବା ମାମା ପହଞ୍ଚିଗଲେ। ବାବା ଏଠି କାର୍ଡ଼ରେ ନାଁ ଲେଖୁଛନ୍ତି। ଦିଦିଙ୍କୁ କାର୍ଡ଼ ଦେଲା ପରେ ଆମେ ତିନି ଜଣ ଏଠୁ ଭାଗିସ୍ କରିବୁ ମାଉସୀ ଘରକୁ।
କଣ କରୁଛୁ? ନିଅ, ବସ ମା, ନିଅ। ସିଏ ମତେ କହିଲେ ଟିକିକି ଭାଇନା ନବାକୁ ଆସିଥାନ୍ତେ ପୁରା।
ଏତିକି ବେଳେ ଖସି ଆସିଥିଲା ଏଗୁଡ଼ା।
ବସ ବସ ବସୁନ। ମୁଁ ଆଜି ଲେଟ୍ରେ ବି ଚାଲେ ଭାଉଜ ସେପଟେ ଚାଲ।
ରେକର୍ଡିଂ କର।
ହଉ, ଟାଟା ଟାଟା, ଆମେ ଚାଲିଲୁ। ଟାଟା
ଆଁ
ଟାଟା ଦିଦି, ଟାଟା। ଆଉ ଦେଖା ଦେଖି ନା ଆଉ ଆସିବୁନି।
ହଉଛି ଦେଖା ଦେଖି ନାହିଁ କି କଥା ଦେଖିଲା।
ତମେ ହିଁ ତ କହିଲ ତୁ ଆସିଲା ଆସିବୁନି ବୋଲି, ମୁଁ ତ ସେଇଆ କହୁଛି ଆସିବୁନି।
ହଁ,
ତୁ ନିଜେ କହୁଛୁ ମୁଁ ଶାଶୁଘର ପଳେଇ ଆସିବିନି।
କେତେବେଳେ କହିଲି?
ଏବେ କହିଲୁ,
ତମେ ତ କହିଲ,
ଆଜି କହିଲା ବା ଖରାବେଳେ।
ଏବେ କହିଲୁ।
ତମେ ତ କହିଲ ଯେ ତୁ ଆଜି ରହିଥାନ୍ତୁ, ଆଉ 2 ଦିନ ରହିଥାନ୍ତୁ, ତୁ ରହିଲୁନି, ତୁ ଆଉ 2 ଦିନ ରହିଲୁନି।
ନା, ଖରାବେଳେ କହିଲେ ଆସିବିନି ବୋଲି କହିଲେ।
ପିଇସାରିଆ ସାଙ୍ଗେ ଗୋଟେ ଫଟୋ ଉଠେଇଛୁ। ଆ ପିଇସା ଏଠିକି ଆସ।
ପିଲାମାନେ ମାନେ ଯେତେବେଳେ ଭିଡ଼ିଓ କରିବାକୁ ଚାହିଁଲେ ସେତେବେଳେ କେହି ଆସିଲେନି, ଏବେ ଦେଖ ସମସ୍ତେ ପଳେଇ ଆଇଛନ୍ତି।
ରେକର୍ଡିଂ ଚାଲିଛି।
ପିଇସା
ଇଏ ଆମର, ଇଏ ହେଲା ମାଙ୍କଡ଼, ଇଏ
ହଁ, ଇଏ
ଦେଖୁନ।
ହେଲା ବେଙ୍ଗ, ଇଏ ହେଲା ଏଣ୍ଡୁଅ।
ଆଉ ତମେ?
ଚାଲିଏ କଣ?
ଇଏ ତ ଦିଦି ଆଉ ମଲ୍ଲି, ଆଉ ମଲ୍ଲି, ଆଉ ଇଏ ଆମର ମଲ୍ଲି। ଆଉ ପିଇସା, ଇଏ ମୁହଁଟା ଦେଖି, ପିଇସାଙ୍କ ମୁହଁଟା ଦେଖି। ପିଇସା ଲାଷ୍ଟ ଫାଷ୍ଟ ଆସୁନାହାନ୍ତି।
ଆସୁନି ପୁଅ, ପଳେଇ ଆଗରୁ ପଳେଇଆ ବାବା ସାମ୍ନାରେ।
ହଉ, ମୁଁ ବି ଆସିଗଲି। ଆମେ ଏବେ ଚାଲିଲୁ ମାଉସୀ ଘରକୁ। ବାଏ ବାଏ, ପୁଣି ଦେଖାହବ ମାଉସୀ ଘରେ। ଆଉ ହଁ, ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। Thanks for watching.